ଘରର ବଡ଼ ପୁଅ ସବୁବେଳେ ପରିବାର ଲୋକଙ୍କ ସହିତ କରୁଥିଲା ଝଗଡ଼ା। ତେଣୁ ଏଥିରେ ଅତିଷ୍ଠ ହୋଇ ପରିବାର ଲୋକମାନେ ମିଶି ବଡ଼ ପୁଅକୁ ମାରିଦେଇ ଘର ନିକଟରେ ଥିବା ବାଡ଼ିରେ ମାଟି ଖୋଳି ପୋତି ଦେଇଥିଲେ। ପରେ ଏହି ଜଘନ୍ୟ ହତ୍ୟାକାଣ୍ଡ ସମ୍ପର୍କରେ ପୁଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି 4 ଫୁଟ ମାଟି ତଳୁ ମୃତଦେହ ଉଦ୍ଧାର କରିଛନ୍ତି। ଏପରି ଲୋମହର୍ଷକାରୀ ଘଟଣା ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଥାନା ଡଇଁଚା ଗ୍ରାମରେ ଘଟିଥିବା ବେଳେ ମୃତ ଯୁବକ ଜଣକ ହେଉଛନ୍ତି 24 ବର୍ଷୀୟ ବାଦଲ ପ୍ରଧାନ। ପଡ଼ୋଶୀ ଲୋକଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ, ତାଙ୍କ ପରିବାରରେ ନିୟମିତ କଳି ଝଗଡ଼ା ଲାଗି ରହୁଥିଲା। ଗତ ଗୁରୁବାର ରାତିରେ ମଧ୍ୟ ଝଗଡ଼ା ହୋଇଥିବା ପଡ଼ୋଶୀମାନେ ଶୁଣିଥିଲେ। ହେଲେ ଏହା ତାଙ୍କ ପରିବାରର ନିତିଦିନିଆ ଘଟଣା ହୋଇଥିବାରୁ କେହି କିଛି କହିନଥିଲେ। କିନ୍ତୁ ଗତ 3 ଦିନ ହେଲା ବଡ଼ ପୁଅ ବାଦଲର ଦେଖା ନ ମିଳିବାରୁ ପଡ଼ୋଶୀ ଲୋକମାନେ ସନ୍ଦେହ କରିଥିଲେ। ସେପଟେ ତାଙ୍କ ଘର ପଛପଟୁ ଦୁର୍ଗନ୍ଧ ବାହାରୁଥିବାର ଜାଣି ପଡ଼ୋଶୀ ଲୋକମାନେ ପୁଲିସକୁ ଖବର ଦେଇଥିଲେ। ତେଣୁ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଗନ୍ଧ ହେଉଥିବା ସ୍ଥାନକୁ ଖୋଳିବା ପରେ ବାଦଲ ପ୍ରଧାନଙ୍କ ଗଳିତ ମୃତଦେହକୁ ଉଦ୍ଧାର କରିଥିଲେ। ପରେ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ସନ୍ଦେହରେ ମୃତ ବାଦଲ ପ୍ରଧାନଙ୍କ ମା, ଭାଇ ଓ ଭଉଣୀଙ୍କୁ ଥାନାରେ ଅଟକ ରଖି ପୁଲିସ ଅଧିକ ପଚରାଉଚରା କରୁଛନ୍ତି।
ହେଇଛି ଯିଏକି ଡିସିଜ୍ର ନାଁ ହେଉଛି ବାଦଲ ପ୍ରଧାନ। ପ୍ରିଲିମିନାରୀ ତଦନ୍ତରୁ ଯାହା ଜଣାପଡ଼ିଛି, ତାଙ୍କର ଫ୍ୟାମିଲି ମେମ୍ବର୍ସ ତାକୁ ମର୍ଡ଼ର କରିଛନ୍ତି ଏବଂ ମାଟି ତଳେ ତାଙ୍କ ଘରର ପଛପଟେ ମାଟି ଖୋଳିକରି ପୋତି ଦେଇଛନ୍ତି ଏବଂ ଏବେ ତଦନ୍ତ ଚାଲିଛି।
ସାର୍, ଆପଣ କେମିତି ଜାଣିଲେ ଏଠାରେ ଡେଡ୍ ବଡି ପଡ଼ିଛି ବୋଲି?
ଏଇଟା ଯେଉଁ ଡେଡ୍ ବଡି ପଡ଼ିବା କଥା, ଏଇଟା କ'ଣ ହୁଏ କି ଗାଁରେ ଖବରଟା ଧୀରେ ଧୀରେ ବାହାରେ ହେଲା, ଆଉ ଆମେ ପ୍ରିଲିମିନାରୀ ତଦନ୍ତରୁ ସେଇଟା ଜାଣିବାକୁ ପାଇଲୁ ଯେ ଏବଂ ସେ ଘର ଲୋକ ବି ସେଇଟା ଏବେ ତଦନ୍ତ ବେଳକୁ ସେଗୁଡ଼ା କହିଛନ୍ତି।
ସାର୍, ଏଇ କାହାର ଡେଡ୍ ବଡି, କେତେ ଦିନ ଡେଡ୍ ବଡି ବୋଲି ଆପଣ ଅନୁମାନ କରୁଛନ୍ତି?
ଏଇଟା ଏବେ ଏ ବିଷୟରେ କିଛି କହିହେବନି।
ନାଇଁ ସାର୍, ପର୍ଟିକୁଲାର ଆପଣ ଜାଣିଥିବେ ନା କାହାର ଡେଡ୍ ବଡି?
ହଁ, ମୁଁ କହିବି, ବାଦଲ ପ୍ରଧାନ କହିଛି ପରା।
ଆଚ୍ଛା, କେତେ ଦିନ ହେଲାଣି ଏ ଅନୁମାନ କେବେ କରାଯାଉଛି?
ବାକି ଜିନିଷ ଗୁଡ଼ା ବାକି ସବୁ ତଦନ୍ତ ପରେ ହିଁ କହିପାରିବା, କେତେ ଦିନ ହେଲା, କ'ଣ ହେଲା, କିଏ କିଏ ଇନଭଲ୍ଭ ଅଛନ୍ତି, ବାକି ଡିଟେଲ୍ ପରେ ହିଁ କହିପାରିବା।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।